ଦେଶରେ ପୁଣି ଥରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ମାମଲା। ବୁଧବାର ଦୈନିକ ସଂକ୍ରମଣ 4000 ଟପିଥିବା ବେଳେ ଗୁରୁବାର 5000 ଅତିକ୍ରମ କରିଛି ଏହି ସଂଖ୍ୟା। ଗତ 24 ଘଣ୍ଟାରେ 5335 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଗତକାଲି ତୁଳନାରେ ସଂକ୍ରମଣ 20% ବୃଦ୍ଧି ହୋଇଛି। 24 ଘଣ୍ଟାରେ ଆସିଥିବା ସଂକ୍ରମଣ ଗତ 6 ମାସରେ ସବୁଠୁ ଅଧିକ ରହିଛି। ସେହିପରି ଦିନକରେ କରୋନାରେ 6 ଜଣଙ୍କ ଜୀବନ ଯାଇଛି। ଏବେ ଦେଶରେ ସକ୍ରିୟ ମାମଲା 25,587କୁ ବୃଦ୍ଧି ପାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଓ କର୍ଣ୍ଣାଟକରେ ଅଧିକ ମାମଲା ଦେଖିବାକୁ ମିଳିଛି। ଏହାରି ଭିତରେ ଆଇଆଇଟି କାନପୁରର ପ୍ରଫେସର ମଣୀନ୍ଦ୍ର ଅଗରୱାଲ କରୋନାକୁ ନେଇ ବଡ଼ କଥା କହିଛନ୍ତି। କହିଛନ୍ତି, ଆଗାମୀ 2 ମାସରେ କରୋନାର ଦୈନିକ ସଂକ୍ରମଣ 15ରୁ 20 ହଜାର ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଡକ୍ଟର ଅଗରୱାଲ କୋଭିଡ ସଂକ୍ରମଣ ଓ ଲହରର ଆକଳନ କରନ୍ତି। ଏହା ପୂର୍ବରୁ ମଧ୍ୟ ସେ କୋଭିଡର ତୃତୀୟ ଲହର ସମ୍ବନ୍ଧରେ ଭବିଷ୍ୟବାଣୀ କରିଥିଲେ।